ଏବେ ଆସୁଛି, ସେ ଡିପ୍ରେସନ୍ର ଇନଫ୍ଲୁଏନ୍ସରେ ଆମ ଜିଲ୍ଲାରେ 5 ତାରିଖ, 6 ତାରିଖ ଓ 7 ତାରିଖ ବର୍ଷା ହେବାର ସମ୍ଭାବନା ଅଛି ଏବଂ ୟେଲୋ ୱାର୍ଣ୍ଣିଂ ମଧ୍ୟ ଅଛି ଆମର। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ ରହିବ ଯେ ବିଶେଷ ବାହାରକୁ ବାହାରିବେନି ସେ ସମୟରେ। ଆଉ ଯାହା ସବୁ ଆପଣଙ୍କର କ୍ରପ୍ସ ଅଛି, ଯେଉଁଗୁଡ଼ା ଧାନ ଫାନ କଟା ହେଇଛି, ତାକୁ ଘୋଡ଼ାଇକି ରଖାହେବ। ତା ଛଡ଼ା ଆମେ ଡିଟେଲ୍ ମିଟିଂ ମଧ୍ୟ ନେଇଛୁ। ଆମର ଏଗ୍ରିକଲଚର ଷ୍ଟାଫ୍, ଆମର ଏକ୍ସଟେନସନ୍ ଅଫିସର୍ସ ଯେଉଁମାନେ ବି ଅଛନ୍ତି, ସେମାନେ ବି ସବୁ ଜାଗାରେ ଆୱେରନେସ୍ କ୍ରିଏଟ୍ କରିବେ। ତା ଛଡ଼ା ଯେଉଁମାନେ କୋଷ୍ଟାଲ ଏରିଆଜରେ ଅଛନ୍ତି, ଆମର ସମୁଦ୍ର ପାଖାପାଖି, ସେମାନଙ୍କୁ ମଧ୍ୟ ବୋଟିଂ କରିବା ପାଇଁ, ଫିସିଂ କରିବା ପାଇଁ ମଧ୍ୟ ଆମେ ଅନୁରୋଧ କରିବୁ ଯେ ଏଇ ଦିନମାନଙ୍କରେ ନ ଯାଆନ୍ତୁ, କାରଣ ସମୁଦ୍ର ସି ରଫ୍ ରହିବ ଏବଂ ଏଇ ସମୟରେ ନ ଯିବାକୁ ମୋର ଅନୁରୋଧ।
ସାର୍, ବାତ୍ୟାର ପ୍ରଭାବ ଗଞ୍ଜାମ ଜିଲ୍ଲାରେ ପଡ଼ିବ କି?
ଯେମିତି କହିଲି, ବର୍ଷା ହେବାର ଚାନ୍ସ ଅଛି ଆଉ କିଛି କିଛି ଜାଗାରେ ବହୁତ ଅଧିକା ବର୍ଷା ହେବାର ସମ୍ଭାବନା ରହିଛି। ୟେଲୋ ୱାର୍ଣ୍ଣିଂ ମଧ୍ୟ ଅଛି ଆମର। ତେଣୁ ତାକୁ ନେଇକି ଆମର ପୁରା ପ୍ରିପାରେସନ୍ ଅଛି ଏବଂ ଆମେ ବିଭିନ୍ନ ଷ୍ଟେକ୍ ହୋଲ୍ଡର୍ସ ଅଛି, ତାଙ୍କୁ ମଧ୍ୟ ଜଣାଇ ସାରିଲୁଣି। ଓଡ୍ରାଫ୍ ଟିମ୍ ମଧ୍ୟ ଆସିଗଲେଣି। ସୋ ଆମେ ଏ ପ୍ରକାର ପରିସ୍ଥିତି ପାଇଁ ରେଡ଼ି ଅଛୁ।